ପରିଚିତ।
ମୋ ନାଁ ଶୁଭେନ୍ଦୁ ପ୍ରକାଶ ରାୟ, ମୁଁ ଓଡ଼ିଶାର ଜଣେ ସୂଚନା ଅଧିକାର କର୍ମୀ।
ଆଚ୍ଛା।
ଆଜିଠୁ 2 ବର୍ଷ ତଳେ ଡକ୍ଟର ଭାଗୀରଥି ସେଠୀ ଯେତେବେଳେ ଆସିକିନା ମୋତେ କହିଲେ କି ଏଭଳି ଭାବରେ ମୁଁ ଯୋଗ ଶିଖେଇଛି ସ୍ମିତା ପନ୍ତକୁ, କନସୁଲେଟ୍ ଜେନେରାଲ ଭିଏତନାମକୁ, ଆଉ ସେ ମୋତେ ବିଭିନ୍ନ ପ୍ରକାର ମାନସିକ ଭାବରେ ନିର୍ଯାତନା କରୁଛନ୍ତି। ତ ମୁଁ ସେତେବେଳେ ପ୍ରଥମେ ଭାବିଲି ମୁଁ ଆଗ RTI file କରିଦିଏ, ଆଗ ଜାଣିନିଏ କି ପ୍ରକୃତରେ ଏମିତି କିଛି ଆଲିଗେସନ୍ ତାଙ୍କ ନାଁରେ ଅଛି କି ଏବଂ ଆଲିଗେସନ୍ ସତ ଅଟେ ନା ବେସଲେସ୍ ଅଟେ। ତ ମୁଁ ସେ ସବୁ ଯାକ ମ୍ୟାଟର ଉପରେ ଡ୍ରାଫ୍ଟ କରିକିନା RTI file କଲି ଏବଂ RTIରୁ ଦେଖିଲି କି ଏମିତି କୌଣସି ପ୍ରକାର ଆଲିଗେସନ୍ ତାଙ୍କ ନାଁରେ ନାହିଁ। ଏବଂ ମୁଁ ସେଠୁ ଯାଇକିନା ମଧ୍ୟ ତାପରେ ଦିଲ୍ଲୀରେ ମଧ୍ୟ ଯାଇକିନା ବହୁତ ଜାଗାରେ ମଧ୍ୟ ଗ୍ରିଭାନ୍ସ ପିଟିସନ୍ ବିଭିନ୍ନ ସ୍ଥାନରେ ଦାଖଲ କରିଥିଲି। ଗୋଟେ କଥା ହେଲା କି ଯେଉଁଟା ଇଂରାଜୀରେ କହନ୍ତି କି power corrupts, absolute power corrupts absolutely. ତ ସ୍ମିତା ପନ୍ତଙ୍କ ପାଖରେ ପାୱାର ଥିଲା, ତେଣୁ ସେ ଚାହୁଁଥିଲେ କି ଡକ୍ଟର ଭାଗୀରଥି ସେଠୀ ତାଙ୍କ ଗୋଟେ ନିର୍ଦ୍ଦିଷ୍ଟ ଉପାୟରେ କୋଅପରେଟ୍ କରନ୍ତୁ। ତ ଯେତେବେଳେ ଆସେ କି ଗୋଟେ ନିର୍ଦ୍ଦିଷ୍ଟ ଉପାୟରେ କୋଅପରେଟ୍ କରିବା, ଏହାର ମାନେ ସିଧା ଇଣ୍ଡିକେଟ୍ କରିଥାଏ କରପସନକୁ। କୌଣସି ବି ବ୍ୟକ୍ତି ଆପଣଙ୍କର ଚାରିଟି ପାଇଁ କେବେ କାମ କରିବନି ବା ଏଟା ଗୋଟେ ଟୋକେନ୍ ଅଫ୍ ଗ୍ରାଟିଚ୍ୟୁଡ୍ ନୁହଁ। ତ ସେଥିରେ ସ୍ମିତା ପନ୍ତ ଚାହୁଁଥିଲେ କି ଯେହେତୁ ଡକ୍ଟର ଭାଗୀରଥି ସେଠୀ ଭିଏତନାମରେ ଏତେ ପପୁଲାରିଟି ଲାଭ କରିଛନ୍ତି, ଯୋଗକୁ ଏତେ ବ୍ୟାପକ କରିଛନ୍ତି, ତାହେଲେ ମୁଁ କାହିଁକି ୟାଙ୍କୁ ମୋର ମାସ୍କଟ କରିବିନି, ମୋର ବ୍ରାଣ୍ଡ କରିକିନା ମୁଁ ୟାଙ୍କରି ମାଧ୍ୟମରେ ପଇସା କଲେକ୍ସନ କରିକିନା ମୋ ନିଜ ସ୍ୱାର୍ଥ ପାଇଁ କାମ କରିବିନି। ତେଣୁ ସେ କ'ଣ କଲେ ନା ତାଙ୍କ ଭାଇସ୍ କନସୁଲର ଥ୍ରୁରେ ତାଙ୍କୁ ଡକେଇକିନା ଏଭଳି ଭାବରେ କିଛି କଥାବାର୍ତ୍ତା କରେଇଲେ, ଯେଉଁ କଥାବାର୍ତ୍ତା ଥିଲା କି ଆପଣ ଆମ ଅନୁସାରେ କାମ କରନ୍ତୁ, you just do the line that we fix, ନହେଲେ ଆମେ ଆପଣଙ୍କୁ ହଇରାଣରେ ପକେଇବୁ। ମୋର ଗୋଟେ କଥା କହିବାର ଥିଲା କି ଯେଭଳି ଭାବରେ ଦଲେର ମହାନ୍ତିକୁ ମାନବିକ ଚାଲାଣ ଅଭିଯୋଗ ଲଗାଇ ତାଙ୍କୁ ଆରେଷ୍ଟ କରାହେଇଛି, ତ ସେଭଳି ଯେମିତି ଡକ୍ଟର ଭାଗୀରଥି ସେଠୀକି ନ ହଉ। ସେ ଆମ ଓଡ଼ିଶା ମାଟିର ଗୌରବ, ଆମ ଓଡ଼ିଶା ମାଟିର ସେ ହେଉଛନ୍ତି ଜଣେ ସୁପୁତ୍ର, ଯିଏକି ଯୋଗକୁ ଭିଏତନାମରେ ଏବଂ ଆନ୍ତର୍ଜାତିକ ସ୍ତରରେ ଏତେ ବ୍ୟାପକ କରିଛନ୍ତି। ଏବଂ ଯେଉଁ ତଥ୍ୟ RTIର ତଥ୍ୟ ଅଛି, ସେ RTI ତଥ୍ୟ ପୁରା ଦେଖାଉଛି କି ସେ ଏଭଳି କୌଣସି ପ୍ରକାର କାମ କରିନାହାନ୍ତି, ତେଣୁ ତାଙ୍କୁ ନ୍ୟାୟ ମିଳୁ।